ଯଦି ତମେ ଲୋକଙ୍କ ନେତା, ଲୋକଙ୍କ ମୁଖ୍ୟମନ୍ତ୍ରୀ, ତାହେଲେ ଯାତ୍ରା ପେଣ୍ଡାଲରେ ତମେ ଯଦି ଭାଷଣ ଦେଇପାରୁଛ, ତାହେଲେ ରାସ୍ତାରେ ଗଲାବେଳେ ଏ 10-12ଟି ଗାଡ଼ି ଧରି ଯିବା ଭଳିଆ କ'ଣ କାର୍ଯ୍ୟକ୍ରମ? ବିଜୁ ପଟ୍ଟନାୟକ ଗଲା ଭଳିଆ ଗୋଟେ ଗାଡ଼ିରେ ଯାଉନ। ହଁ, ଆମେ ଜାଣିବୁ ତମେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ହଁ, ଲୋକଙ୍କ ପାଇଁ ତମେ ଯେଉଁଠି ନାହିଁ ସେଠି ଯାଇପାରୁଛ। ଆଉ ଇଏ 15 ଗାଡ଼ି ଦେଖି ଶୋ ବାଜି ଦେଖିଲା ବେଳକୁ ଯାତ୍ରା ପେଣ୍ଡାଲରେ ଭାଷଣ। ବିଜେପି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ କହୁଛନ୍ତି ଯେ ମୁଁ ଜନସାଧାରଣଙ୍କର ନେତା, ଜନସାଧାରଣଙ୍କ ମୁଖ୍ୟମନ୍ତ୍ରୀ, ତା ଠିକ୍, କିନ୍ତୁ ଯାତ୍ରା ପେଣ୍ଡାଲରେ ଛିଡ଼ା ହେଇକି ଭାଷଣ ଦେବା ଏଇଟା ଗୋଟେ ଲଜ୍ଜାଜନକ କଥା। ତମେ ଜଣେ ମୁଖ୍ୟମନ୍ତ୍ରୀ, ଗଲାବେଳେ ରାସ୍ତାରେ ତମେ 15ଟା ଗାଡ଼ି ଧରିକି ଯାଉଛ, ସେଇଟା କ'ଣ? ସେଇ ପ୍ରହସନଟା କ'ଣ? ଯଦି ତମେ ଲୋକଙ୍କ ନେତା, ଲୋକଙ୍କ ମୁଖ୍ୟମନ୍ତ୍ରୀ, ତାହେଲେ ଯାତ୍ରା ପେଣ୍ଡାଲରେ ତମେ ଯଦି ଭାଷଣ ଦେଇପାରୁଛ, ତାହେଲେ ରାସ୍ତାରେ ଗଲାବେଳେ ଏ 10-12ଟି ଗାଡ଼ି ଧରି ଯିବା ଭଳିଆ କ'ଣ କାର୍ଯ୍ୟକ୍ରମ? ବିଜୁ ପଟ୍ଟନାୟକ ଗଲା ଭଳିଆ ଗୋଟେ ଗାଡ଼ିରେ ଯାଉନ। ହଁ, ଆମେ ଜାଣିବୁ ତମେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ହଁ, ଲୋକଙ୍କ ପାଇଁ ତମେ ଯେଉଁଠି ନାହିଁ ସେଠି ଯାଇପାରୁଛ। ଆଉ ଇଏ 15 ଗାଡ଼ି ଦେଖି ଶୋ ବାଜି ଦେଖିଲା ବେଳକୁ ଯାତ୍ରା ପେଣ୍ଡାଲରେ ଭାଷଣ। ତେଣୁ ବିଜେପି ମୋହନ ସରକାର ଯାହା କହୁଥିଲେ ତା ତ କରୁନାହାନ୍ତି, ଆଉ ଯାହା ନ କରିବା କଥା ତା କରୁଛନ୍ତି। ତେଣୁ ଏତେ ଶସ୍ତା ହେବାଟା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉଚିତ ନୁହଁ। ପୁରା ଶସ୍ତା ହେଇଯାଉଛନ୍ତି, ଯାହାଦ୍ୱାରା ଓଡ଼ିଶାର ଜନସାଧାରଣ ଆଉ ମୁଖ୍ୟମନ୍ତ୍ରୀକି ମୁଖ୍ୟମନ୍ତ୍ରୀ ବୋଲି ଭାବୁନାହାନ୍ତି। ବିଜେଡ଼ି ସରକାର ନବୀନ ପଟ୍ଟନାୟକ କଥା କହୁନଥିଲେ, ଲୋକ ଦେଖାହେବା ତ ଦୂରର କଥା, ତେଣୁ 24 ବର୍ଷ ଶାସନ କଲେ। ଆଉ ଇଏ ଯେଉଁ ପରିମାଣରେ ଯାଇ ଯାତ୍ରା ପେଣ୍ଡାଲରେ ନାଚିଲେଣି, ଇଏ ସରକାର ଯାହା ଯେତେ ଦିନ ଲାଷ୍ଟିଂ କରିବ ଆଉ ତାହା ବି ନିଶ୍ଚୟ। ତେଣୁ ଯଦି ସିଏ ଆଶା ବି କେବେ କରିନଥିଲେ ଯେ ମୁଁ ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେବି ବୋଲି, ତେଣୁ ସେ କେନ୍ଦୁଝର ଜିଲ୍ଲାରୁ ନିର୍ବାଚିତ ହେଇକି ଆସିଥିଲେ। ତେଣୁ ଭାବିଥିଲେ ହଁ ଗୋଟେ ହେଲେ କ୍ୟାବିନେଟ୍ ମନ୍ତ୍ରୀଟେ ହେବି କ'ଣଟେ ହେବି। ଯେତେବେଳେ ମୁଖ୍ୟମନ୍ତ୍ରୀ ଭଳିଆ ପୋଷ୍ଟଟା ମିଳିଗଲା, ସିଏ ଆଉ ଭାବି ପାରୁନାହାନ୍ତି ଯେ ମୋର ରୋଲଟା କେଉଁଠି, ମୁଁ କେଉଁ ଷ୍ଟେଜରେ ରହିବା କଥା। ତେଣୁ ଟ୍ରେନରେ ହଉ, ରାସ୍ତା କଡ଼ରେ ହଉ, ଯାହାକୁ ନାହିଁ ଦେଖ, ଏ ମୁଖ୍ୟମନ୍ତ୍ରୀ ତମ ସାଙ୍ଗରେ ମିଶିଲେ କେମିତି ଲାଗୁଛି? ଆଉ ନିଜେ ପ୍ରଚାର ନିଜେ କଲେ କେମିତି ହେବ? ଆପଣଙ୍କ ପ୍ରଚାରଟା ଜନସାଧାରଣ କରିବା ଦରକାର ଯେ ହଁ, ଏ ଜଣେ ମୁଖ୍ୟମନ୍ତ୍ରୀ ଯିଏ ଜନସାଧାରଣ ସାଙ୍ଗରେ ମିଶି ପାରୁଛନ୍ତି, ସବୁ କରିପାରୁଛନ୍ତି। କିନ୍ତୁ ଆମ କହିବା କଥା, ଯଦି ମୁଖ୍ୟମନ୍ତ୍ରୀ ଜନସାଧାରଣ ସାଙ୍ଗରେ ମିଶି ପାରୁଛନ୍ତି, ଯାଇପାରୁଛନ୍ତି, ତାହେଲେ 15 ଗାଡ଼ି ଧରି ଯାଆନ୍ତୁନି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।